ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 18 ତାରିଖ, ମଙ୍ଗଳବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଖି ବୁଜିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ବଲିଉଡ ଜଗତକୁ ଶକ୍ତ ଝଟକା। ଓଡ଼ିଶାର ସୁନାମ ଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନକୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହ୍ୟୁମାନଙ୍କ ଦେହାନ୍ତ ହୋଇଛି। ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ହ୍ୟୁମାନ ଗାଇଥିବା ଗୀତ ଏବେ ଜୀବନ୍ତ। ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଲା ନବୀନଙ୍କ ହୃଦୟ। ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 34 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହ୍ୟୁମାନଙ୍କ ବିୟୋଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ହ୍ୟୁମାନଙ୍କ ଭାବପୂର୍ଣ୍ଣ ସଙ୍ଗୀତ ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁଛି ଏବଂ ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ରହିବ। ଶୋକ ସନ୍ତପ୍ତ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ହ୍ୟୁମାନ ସାଗର ବିଜେଡି ପାଇଁ ହେ ନବୀନ ବାବୁ ଗାଇଥିଲେ ଗୀତ। ପରବର୍ତ୍ତୀ ଖବର, ଡିସେମ୍ବର 1, 2025 ଏସବିଆଇରେ ବନ୍ଦ ହେବ ଏହି ସେବା। ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗରେ ଅର୍ଥ ପ୍ରେରଣ, ବିଲ୍ ପେମେଣ୍ଟ ଏବଂ ନିବେଶ ଭଳି ସେବାଗୁଡ଼ିକ ଏବଂ ମୋବାଇଲ ପ୍ଲାଟଫର୍ମ ମାଧ୍ୟମରେ 24 ଘଣ୍ଟା ଉପଲବ୍ଧ ହୋଇପାରୁଛି। ଏହାରି ଭିତରେ ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଏମ୍କ୍ୟାଶ ସେବାକୁ ବନ୍ଦ କରିବାକୁ ଯାଉଛି। ଡିସେମ୍ବର 1, 2025ରୁ ଏହି ଏସବିଆଇ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଏସବିଆଇ ଏବଂ ୟୋନୋ ଲାଇଟ୍ରେ ଅନଲାଇନରେ ଏମ୍କ୍ୟାଶ ପଠାଇବା ଏବଂ ଦାବି କରିବାର ସୁବିଧା ବନ୍ଦ କରିଦେବ। ତେବେ ଏହାର ଅର୍ଥ ହେଉଛି, ଡିସେମ୍ବର 1ରୁ ଗ୍ରାହକମାନେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍କ୍ୟାଶ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ପାଣ୍ଠି ଦାବି କରିବା ପାଇଁ ଏମ୍କ୍ୟାଶ ବ୍ୟବହାର କରିପାରିବେ ନାହିଁ। ଏହା ବଦଳରେ ବ୍ୟାଙ୍କ ହିତାଧିକାରୀଙ୍କୁ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ତୁରନ୍ତ ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତି ଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ତେବେ ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି ଜଣେ ଚାଷୀ ତାଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ସେମାନେ ଏହାକୁ ଶୀଘ୍ର ପୂରଣ କରିପାରିବେ। ଚାଷୀମାନେ ସେମାନଙ୍କର ଇ କେୱାଇସି ଦୁଇଟି ଉପାୟରେ ପୂରଣ କରିପାରିବେ। ଓଟିପି ମାଧ୍ୟମରେ ଅନଲାଇନ କିମ୍ବା ନିକଟତମ ସିଏସସି କେନ୍ଦ୍ରକୁ ଯାଇ ଏକ ଥମ୍ବ ପ୍ରିଣ୍ଟ ବ୍ୟବହାର କରି ସେମାନଙ୍କର ଇ କେୱାଇସି ବାୟୋମେଟ୍ରିକ ଭାବରେ ପୂରଣ କରି ଏହା ଚାଷୀମାନଙ୍କୁ କୌଣସି ଅସୁବିଧା ନହେବା ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଦୁଇ ଦଫା ଦାବି ନେଇ 1ରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୂଳ ପଦବୀକୁ ଉନ୍ନୀତ କରି 4200 ଗ୍ରେଡ୍ ପେ ପ୍ରଦାନ, 2001ରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ମହାସଂଘ ଏହି ନିଷ୍ପତ୍ତି ନେଇଛି। ନଭେମ୍ବର 30 ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ଡିସେମ୍ବର 1ରୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷୟିତ୍ରୀ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ ରାଜ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାସଂଘର ଆବାହକ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ରବିବାର ଖାରବେଳ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାଳୟ ମନ୍ଦିରରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଫଳାଫଳ, କଂଗ୍ରେସ ବିଜେପି ମୁହାଁମୁହିଁ, ଭୋଟ ଚୋରିର ଅଭିଯୋଗ ଆଣିଲେ ଭକ୍ତ। ନୂଆପଡ଼ା ଦଖଲ କରିଛି ବିଜେପି। ହେଲେ କଂଗ୍ରେସ ଏହି ବିଜୟକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ। ଜୟଙ୍କ ବିଜୟର ଶ୍ରେୟ ଭୋଟ ଚୋରି, ସରକାରୀ ଦଳର ଅପବ୍ୟବହାର ଓ କଂଗ୍ରେସର ବିଭୀଷଣକୁ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ଯାହାର କଡ଼ା ହିସାବ ଦେଇଛି ବିଜେପି। ପାରଦ ଖସୁଛି, ଓଡ଼ିଶା ଥରୁଛି। ନୂଆପଡ଼ା ନିର୍ବାଚନ ବି ୟା ଭିତରେ ସରିଛି। ହେଲେ ନୂଆପଡ଼ା ନିର୍ବାଚନ ଉଷ୍ମତା ଏବେ ଭୁବନେଶ୍ୱରରେ ବାରି ହେଉଛି। କଂଗ୍ରେସର ପରାଜୟକୁ ଭକ୍ତ ଗ୍ରହଣ କରୁଥିଲେ ମଧ୍ୟ ଜୟ ଢୋଲକିଆଙ୍କ ବିଜୟ ତରିକାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ଅଭିଯୋଗ ଆଣି କହିଛନ୍ତି, ସରକାରୀ କଳର ଅହେତୁକ ଅନୁକମ୍ପା ଜୟଙ୍କ ବିଜୟକୁ ସୁନିଶ୍ଚିତ କରିଥିଲା। ଏଥିସହ ଦଳ ଭିତରେ ବିଭୀଷଣକୁ ଖୋଜା ଚାଲିଛି।
ପରବର୍ତ୍ତୀ ଖବର, ଆଗକୁ ରାଜ୍ୟସଭା ନିର୍ବାଚନ, ମୋହନଙ୍କ ପାଇଁ ବଡ଼ ଆହ୍ୱାନ। ରାଜ୍ୟରେ 17 ମାସର ଶାସନ ପରେ ବିଜେପି ବେଶ୍ ସଫଳତାର ସହ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ରାଜ୍ୟରେ ମୋହନ ସରକାରଙ୍କ ଭାବମୂର୍ତ୍ତି ଓ ପାର୍ଟିର ପତିଆରା ବଢ଼ିଛି। ଆଗାମୀ ଫେବୃଆରୀ କିମ୍ବା ମାର୍ଚ୍ଚରେ ଚାରୋଟି ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ କିଛି କମ୍ ଆହ୍ୱାନପୂର୍ଣ୍ଣ ହେବ ନାହିଁ। ଯଦିଓ ଦୁଇଟି ଆସନ ବିଜେପି ସହଜରେ ହାସଲ କରିପାରିବ, ତୃତୀୟ ଆସନ ପାଇଁ ରାଜନୈତିକ ସ୍ତରରେ ଛକାପଞ୍ଚା ହେବ। ତୃତୀୟ ଆସନ ହାସଲ ଦ୍ୱାରା ହିଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓଡ଼ିଶାର ନିଜର ଦବଦବା ଜାହିର କରିପାରିବେ, ଯାହା ତାଙ୍କୁ 2029 ପର୍ଯ୍ୟନ୍ତ ରାଜନୈତିକ ସ୍ତରରେ ଆହ୍ୱାନ ମୁକ୍ତ ରଖିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ରାଜ୍ୟ ସମବାୟ ନୀତି, ଭିତ୍ତିଭୂମି ସହ ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସକୁ ଗୁରୁତ୍ୱ। ନଭେମ୍ବର 25ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଋତୁ ପାଇଁ ଧାନ କିଣା। ଧାନ କିଣା ପାଇଁ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି ସରକାର। ଏଥର ସମସ୍ତ ସୁବିଧା ସହିତ 32ଟି ମଡେଲ ମଣ୍ଡିରେ ଧାନ କିଣାଯିବ। କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ସମବାୟ ନୀତି। ଏହା ପୂର୍ବରୁ ରାଜ୍ୟବ୍ୟାପୀ ମତାମତ ସଂଗ୍ରହ ପରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି କର୍ମଶାଳା। ଖୁବ୍ ଶୀଘ୍ର ଏହାକୁ କ୍ୟାବିନେଟରେ ଅନୁମୋଦନ କରାଯିବ। ଉନ୍ନତ ଭିତ୍ତିଭୂମି, ଟେକ୍ନୋଲୋଜିର ବ୍ୟବହାର, ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଏକତ୍ରୀକରଣ ଜରିଆରେ ଉନ୍ନତ ସମବାୟ ସେବା ପହଞ୍ଚାଇବା ନୂଆ ନୀତିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଦଳରେ ଅଖିଳେଶ ଯାଦବ ସମ୍ଭାଳିବେ ଇଣ୍ଡି ମେଣ୍ଟ। ଗତ କିଛି ଦିନ ଭିତରେ ନିର୍ବାଚନ ଏବଂ ନିର୍ବାଚନର ଫଳାଫଳ ପ୍ରାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ବିହାରରେ ମଧ୍ୟ ନିର୍ବାଚନ ହୋଇଥିଲା। ଏହି ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଏହି ପରାଜୟ ପରେ ଏବେ ବିରୋଧୀ ଇଣ୍ଡି ମେଣ୍ଟର ନେତୃତ୍ୱ ପରିବର୍ତ୍ତନ ନେଇ କଥା ଉଠିଛି। ତେବେ ଏଥିରେ ରାହୁଲ ଗାନ୍ଧୀଙ୍କ ବଦଳରେ ଅଖିଳେଶ ଯାଦବଙ୍କୁ ଇଣ୍ଡି ମେଣ୍ଟର ନେତୃତ୍ୱ ଦିଆଯାଉ ବୋଲି ଜଣେ ସମାଜବାଦୀ ପାର୍ଟିର ବିଧାୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ପାଇଁ ଖୁସି ଖବର, ରେଳବାଇ ନେଲା ବଡ଼ ନିଷ୍ପତ୍ତି। ଏଣିକି ଏତିକି ଦିନ ଚାଲିବ ଅମୃତ ଭାରତ ଏକ୍ସପ୍ରେସ। ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଯାତ୍ରୀ ସୁବିଧା ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ରେଳବାଇ ଟ୍ରେନ୍ ନମ୍ବର 19021, 19022 ଉଧନା ବ୍ରହ୍ମପୁର, ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଚଳାଚଳ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଉକ୍ତ ଟ୍ରେନ୍ଟି ସପ୍ତାହକୁ ଗୋଟିଏ ଦିନ ପରିବର୍ତ୍ତେ 3 ଦିନ ଚଳାଚଳ କରିବ। ଏହି ପଦକ୍ଷେପ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହିତ ଯାତ୍ରୀମାନଙ୍କୁ ଉନ୍ନତ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ରେଳ ମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପ୍ରକାଶ କରୁଛି। ଟ୍ରେନ୍ ନମ୍ବର 19021 ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ, ଯାହା ପୂର୍ବରୁ କେବଳ ରବିବାର ଚାଲୁଥିଲା, ଏବେ 19 ନଭେମ୍ବର 2025 ଠାରୁ ସପ୍ତାହରେ 3 ଦିନ, ରବିବାର, ବୁଧବାର ଏବଂ ଶୁକ୍ରବାର ଚାଲିବ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା, ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା, ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। 19ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତୀବ୍ରତା ଓ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମଡିର ସୂଚନା ମିଳିଛି। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର କ୍ଷୀଣ ସମ୍ଭାବନା ରହିଥିବା ଆଇଏମଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, 1ରୁ ବସ୍ ଧର୍ମଘଟ ଚେତାବନୀ। ଡିସେମ୍ବର 1 ତାରିଖରୁ ଘରୋଇ ବସ୍ ଧର୍ମଘଟ ଚେତାବନୀ। ମୋଟର ଯାନ ଯାଞ୍ଚ ପାଇଁ ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରତିବାଦରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଧମକ ଦେଇଛି। 14,000 ଘରୋଇ ବସ୍ ଏହି ଆନ୍ଦୋଳନରେ ସାମିଲ ହେବେ। ପୋଲିସକୁ ଏମ୍ଭି କ୍ଷମତା ନ ଦେବାକୁ ବସ୍ ମାଲିକ ସଂଘ ଦାବି କରିଛି। ଏବେ ଏହି କ୍ଷମତା ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଉଥିବାରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ଅନ୍ୟାନ୍ୟ ଗାଡ଼ି ମାଲିକ ସଂଘ ଏହାକୁ ବିରୋଧ କରିଛି। ସେପଟେ ଏହାକୁ ନେଇ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଏହି ପଦକ୍ଷେପ ବସ୍ ଅପରେଟରମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି, କାରଣ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରାଯିବା ପାଇଁ ସରକାରୀ ଯୋଜନା ରହିଛି। ଏହା ହେଲେ ସେମାନେ ଆମକୁ ଅଯଥାରେ ହଇରାଣ କରିବା ସହିତ ବସ୍ ସେବାରେ ବାଧା ଉପୁଜିବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଟିପିସି ଓଡିଏଲର ଶୋଷଣ ପ୍ରତିବାଦରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ସଫଳ। ଟିପିସି ଓଡିଏଲର ଶୋଷଣ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆବାହକତ୍ୱରେ ସୋମବାର ଦିନ ଢେଙ୍କାନାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଡାକରା ଦିଆଯାଇଥିଲା। ଏଥିପାଇଁ ସୋମବାର ସକାଳ 6 ଘଟିକା ସମୟରେ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ରେଳ ଷ୍ଟେସନ ଠାରେ ରେଳ ରୋକ କରାଯାଇଥିଲା। ପରେ 55 ନମ୍ବର ଜାତୀୟ ରାଜପଥର କରିହା ବାଇପାସ୍, କଣ୍ଟାନଳି ବାଇପାସ୍, ମହିଷାପାଟ ଏବଂ କଲେଜ ବାଇପାସ୍ ଠାରେ ଆନ୍ଦୋଳନକାରୀମାନେ ଯାନବାହନ ଅଟକାଇଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ପରିଶ୍ରମ, ଭୁବନେଶ୍ୱରରେ ପୁରସ୍କାର, ଖୁବ୍ ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ନିଯୁକ୍ତି ମିଳିବା ନେଇ ସଂକେତ ମିଳିବା ପରେ ଆଶାୟୀଙ୍କ କ୍ୟାମ୍ପ ଏବେ ଆକ୍ଟିଭ ମୋଡରେ। ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି ବିଜେପି ନେତା। ହେଲେ କାହାକୁ ଭରସିବେ ମୋହନ ମନମୋହନ ଯୋଡ଼ି, ତାହାକୁ ନେଇ ସଂଶୟରେ ଆଶାୟୀ। ଏସବୁ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ବିଜେପି ସରକାର 17 ମାସ ପରେ ବି ଏଯାଏଁ ହୋଇପାରିନି ବୋର୍ଡ ନିଗମର ନିଯୁକ୍ତି। ରେସ୍ରେ ସଂଖ୍ୟାଧିକ ଆଶାୟୀ, ହେଲେ ନିଯୁକ୍ତି କାହାକୁ ମିଳିବ ତାହା ଚୂଡ଼ାନ୍ତ ହୋଇପାରୁନି। ଏସବୁ ଭିତରେ ରାଜ୍ୟ ବିଜେପି ପ୍ରଭାରୀ ସିଧାସଳଖ କହିଛନ୍ତି, ଖୁବ୍ ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି ଦିଆଯିବ। ତାଲିକା ପ୍ରସ୍ତୁତ ସରିଛି, କେନ୍ଦ୍ରୀୟ ମୋହରକୁ ଅପେକ୍ଷା ଅଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଚାଲିବ ବୁଲେଟ ଟ୍ରେନ୍, ସୁରଟ ଷ୍ଟେସନ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ରେଳ ଚଳାଚଳରେ ଖୁବ୍ ଶୀଘ୍ର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଆଲୋଚନାରେ ଥିବା ବୁଲେଟ ଟ୍ରେନ୍ ଏବେ ବାସ୍ତବତାର ପରିଣତ ହେବାକୁ ଯାଉଛି। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ ରେଳ କରିଡର କାମ ଦ୍ରୁତ ଗତିରେ ଚାଲିଛି। ଏହି କରିଡର ପ୍ରାୟ 508 କିଲୋମିଟର ଲମ୍ବା। ବିହାରରେ ଏକ ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଶନିବାର ସୁରଟ ବୁଲେଟ ଟ୍ରେନ୍ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ପ୍ରକଳ୍ପ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ଉନ୍ନତ ଇଞ୍ଜିନିୟରିଂ କୌଶଳ ବ୍ୟବହାର କରି ଶେଷ ହେଉଛି। ଏହି ରୁଟ୍ର 465 କିଲୋମିଟର ସେତୁ, ଯାହା ସମଗ୍ର ପ୍ରକଳ୍ପର 85% ପ୍ରତିନିଧିତ୍ୱ କରେ। ଏପର୍ଯ୍ୟନ୍ତ 326 କିଲୋମିଟର କାମ ଶେଷ ହୋଇଛି। 25 ନଦୀ ସେତୁ ମଧ୍ୟରୁ 17ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଖୋଲିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ, ଘୋଷଣା କଲେ ଡିଏମଆରସି। ଲାଲକିଲ୍ଲା ବିସ୍ଫୋରଣ ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ପୁଣି ଷ୍ଟେସନର ସମସ୍ତ ଗେଟ୍ କାର୍ଯ୍ୟକ୍ଷମତା ପାଇଁ ଖୋଲି ଦିଆଯାଇଛି ବୋଲି ଡିଏମଆରସି ଟ୍ୱିଟ୍ ଘୋଷଣା କରିଛନ୍ତି। ଗେଟ୍ 2 ଏବଂ 3 ଶନିବାର ଖୋଲାଯାଇଥିବା ବେଳେ ଗେଟ୍ 1 ଏବଂ 4 ଗତକାଲି ଖୋଲାଯାଇଛି। ସୂଚନା ଅନୁଯାୟୀ, ନଭେମ୍ବର 10 ଦିଲ୍ଲୀ ବିସ୍ଫୋରଣ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମେଟ୍ରୋ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିଲା। ଏହି ମାମଲାର ତଦନ୍ତ ସମୟରେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ବିସ୍ଫୋରଣ ସ୍ଥାନରୁ ତିନୋଟି କ୍ୟାଟ୍ରିଜ୍ ଉଦ୍ଧାର କରାଯାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୌଗାମ ବିସ୍ଫୋରଣର ଜୋରଦାର ତଦନ୍ତ, ଗ୍ରାଉଣ୍ଡରେ ଏନ୍ଆଇଏ ଏବଂ ଏନ୍ଏସଜି ସମେତ ଅନେକ ଏଜେନ୍ସି। ନୌଗାମ ବିସ୍ଫୋରଣର ଏକ ବଡ଼ ଧରଣର ତଦନ୍ତ ଏବେ ଆରମ୍ଭ ହୋଇଛି। ସିଏଫଏସଏଲ, ଏନ୍ଆଇଏ, ଏନ୍ଏସଜି, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଏନ୍ଆଇଏ ଦଳ ନୌଗାମରେ ପହଞ୍ଚିଛନ୍ତି। ଏହି ଦଳଗୁଡ଼ିକ ବିସ୍ଫୋରଣ ଘଟିଥିବା ପୋଲିସ ଷ୍ଟେସନ ପରିଦର୍ଶନ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଗିରଫ ଡାକ୍ତରଙ୍କ ମଡ୍ୟୁଲର ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ଶୁକ୍ରବାର ରାତିରେ ପୋଲିସ ଷ୍ଟେସନ ଭିତରେ ଦୁର୍ଘଟଣାବଶତଃ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 32 ଜଣ ଆହତ ହୋଇଥିଲେ। ରବିବାର ଦିନ ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ସ୍ଥଳରେ ଜାତୀୟ ସୁରକ୍ଷା ଗାର୍ଡ, ଏନ୍ଏସଜି, ଏକ କେନ୍ଦ୍ରୀୟ ଫରେନ୍ସିକ ସାଇନ୍ସ ଦଳ ଏବଂ ଏନ୍ଆଇର ଏକ ଦଳ ପହଞ୍ଚିଥିଲେ। ଜଣେ ଅଧିକାରୀ କହିଛନ୍ତି ଯେ ଦୁର୍ଘଟଣା ଜନିତ ବିସ୍ଫୋରଣର କାରଣ ଜାଣିବା ପାଇଁ ସ୍କ୍ୱାଡ ଏବଂ ଦଳ ବିସ୍ଫୋରଣ ସ୍ଥଳ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ମେକ୍ସିକୋରେ ତେଜିଲା ଜେନ୍ ଜି ଆନ୍ଦୋଳନ। ମେକ୍ସିକୋରେ ପୁଣି ତେଜିଲା ଜେନ୍ ଜି ଆନ୍ଦୋଳନ। ଜଣେ ମେୟରଙ୍କ ହତ୍ୟାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ସରକାରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ। ଦେଶରେ ଲାଗି ରହିଥିବା ଦୁର୍ନୀତି, ଅପରାଧ ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ତୀବ୍ର ହୋଇଛି। ଦୁର୍ନୀତି ଅପରାଧ ବିରୋଧରେ ହଜାର ହଜାର ଯୁବକ ମେକ୍ସିକୋରେ ରାସ୍ତାକୁ ଶୋଭାଯାତ୍ରା କରିଥିଲେ। ଏହି ପ୍ରଦର୍ଶନରେ ଅଧିକ ସଂଖ୍ୟାରେ ଯୁବବର୍ଗ ସାମିଲ ହୋଇଛନ୍ତି। ପୋଲିସ ସହ ମୁହାଁମୁହିଁ ହୋଇ 120 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 100ରୁ ଅଧିକ ପୋଲିସ କର୍ମଚାରୀ ରହିଛନ୍ତି। ବିକ୍ଷୋଭକାରୀମାନେ ପଥର, ବାଣ, ଲାଠି ଏବଂ ଲୁହା ଚେନ୍ ସାହାଯ୍ୟରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସିନିୟର ସିନା ହାରିଲେ, ଜୁନିୟର ଚମକିଲେ। ଦକ୍ଷିଣ ଆଫ୍ରିକା ଏକୁ 9 ୱିକେଟରେ ହରାଇଲା ଭାରତ ଏ। କୋଲକାତା ଇଡେନ୍ ଗାର୍ଡେନରେ ଭାରତ ସିନିୟର ଦଳକୁ ଦକ୍ଷିଣ ଆଫ୍ରିକାଠାରୁ ହାରିଥିବା ବେଳେ ରାଜକୋଟରେ ଭାରତ ଏ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଦଳ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଛି। ପ୍ରଥମେ ବ୍ୟାଟିଂ କରି 30.3 ଓଭରରେ ସମସ୍ତ ୱିକେଟ ହରାଇ 132 ରନ୍ କରିଥିଲା। ଭାରତ ପକ୍ଷରୁ ନିଶାନ୍ତ ସିନ୍ଧୁ 4, ହର୍ଷିତ ରାଣା 3 ଏବଂ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍ ନେଇଥିଲେ। ପରେ ଭାରତ ପକ୍ଷରୁ ଓପନର ଋତୁରାଜ ଗାଏକ୍ୱାଡ ଅପରାଜିତ 68 ରନ୍ ଏବଂ ଅଭିଷେକ ଶର୍ମା 32 ଓ ତିଲକ ବର୍ମା ଅପରାଜିତ 29 ରନ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।